ମଦ ବିରୋଧରେ ତାତିଲେ ବିଧାୟକ। ବୁଲି ବୁଲି ମଦ ଦୋକାନ ବନ୍ଦ କଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଦେଶୀ ଓ ବିଦେଶୀ ମଦ ପିଇ ଅନେକ ଲୋକଙ୍କର ଜୀବନ ଯାଉଛି। କିଏ ତାର ସ୍ୱାମୀକୁ ହରାଇଥିବା ବେଳେ କିଏ ନିଜ ବାପାଙ୍କ ମଦଜନିତ ମୃତ୍ୟୁ ପରେ ବାପା ଛେଉଣ୍ଡ ହୋଇଛି। ଏଭଳି ଅନେକ ଘଟଣା ନଜରକୁ ଆସିବା ପରେ ବିଧାୟକ ପବିତ୍ର ସାଉନ୍ତା ଅବକାରୀ ବିଭାଗର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏସ୍ପିଙ୍କ ପର୍ଯ୍ୟନ୍ତ ଚିଠି ଲେଖିଥିଲେ। ହେଲେ କେହି କର୍ଣ୍ଣପାତ ନ କରିବାରୁ ଖୋଦ୍ ବିଧାୟକ ଆକ୍ସନ ମୋଡକୁ ଆସି ନିଜ ସମର୍ଥକଙ୍କୁ ଧରି ଲକ୍ଷ୍ମୀପୁର ବିଦେଶୀ ମଦ ଦୋକାନକୁ ବନ୍ଦ କରିଦେବା ସହ ତାଲା ପକାଇ ଦେଇଛନ୍ତି। ଏହି ସମୟରେ ସେଠାରେ କାମ କରୁଥିବା କିଛି ଲୋକେ ବିଧାୟକଙ୍କୁ ଦେଖି ଦୌଡ଼ି ପଳାଇଥିଲେ। ଗତ କିଛି ମାସ ତଳେ ଲକ୍ଷ୍ମୀପୁର ମଦ ଦୋକାନରେ ମ୍ୟାନେଜର ଥିବା ଆଖିଲେଶ ସାହୁ ନକଲି ମଦ ପ୍ରସ୍ତୁତ କରି ରାୟଗଡ଼ା ନେଇଯାଉଥିବା ସମୟରେ ରାୟଗଡ଼ା ପୋଲିସ ଧରି ଜେଲକୁ ପଠାଇ ଦେଇଥିଲା। ଏବେ ଆଖିଲେଶ ଲକ୍ଷ୍ମୀପୁରଠାରେ ମ୍ୟାନେଜର ଥାଇ ଏଠାରେ ନକଲି ମଦ ପ୍ରସ୍ତୁତ କରି ଗାଁ ଗଣ୍ଡାକୁ ସପ୍ଲାଇ କରୁଥିବା ବିଧାୟକ ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ମଦ ଦୋକାନ ବନ୍ଦ କରିବାକୁ ଦାବି କରି ବିଧାୟକ ଚାବି ପକାଇ ଦେଇଛନ୍ତି।
ଏ ଅଞ୍ଚଳରେ ଯେତିକି ମଦ ଦୋକାନ ଅଛି, ସବୁ ଜାଗାରେ ନିମ୍ନମାନର ମଦ ତିଆରି କରାଯାଉଛି ଏବଂ ବିକ୍ରି କରିବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏମାନେ ଗୋଟେ ଠିକା ବ୍ୟବସ୍ଥା ସିଷ୍ଟମ କରିଛନ୍ତି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚେ, ଯାହାଦ୍ୱାରା ଗ୍ରାମାଞ୍ଚଳ ଲୋକ ମଧ୍ୟ, ଛୋଟ ଛୋଟ ପିଲା ମଧ୍ୟ, ଯେଉଁମାନେ ନାବାଳକ ପିଲା ମଧ୍ୟ ମଦର ସଂସ୍ପର୍ଶରେ ଆସି ମଦ ପିଇ ପାଠପଢ଼ା ଛାଡ଼ିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସାମାଜିକ କାମରେ ଲିପ୍ତ ରହୁଛନ୍ତି। ତେଣୁ ସବୁ ପ୍ରକାର ଅସୁବିଧାକୁ ଆମେ ହୃଦୟଙ୍ଗମ କରି ଲୋକଙ୍କ ଅସୁବିଧାକୁ କେମିତି ସରକାରଙ୍କ ପାଖରେ ପହଞ୍ଚିବ ତା ପାଇଁ ବୋଲି ଆଜି ଏକ ପଦକ୍ଷେପ ନେଇଛୁ ଏବଂ ପ୍ରତ୍ୟେକ ମଦ ଦୋକାନକୁ ଆମେ ବନ୍ଦ କରୁଛୁ।